ବାସୁଦେବପୁର 5ଟି ବିଦ୍ୟାଳୟ ରୂପାନ୍ତରିତ ନାମରେ ଚାଲିଛି କି ହରିଲୁଟ୍? ପିସିରେ ପେଶି ଯାଉଛି କି ସ୍ମାର୍ଟ ବିଦ୍ୟାଳୟର କାମ? ତରବରିଆ ଭାବେ ହେଉଛି ରୂପାନ୍ତରିତ କାମ। ଉଦ୍ଘାଟନ ବେଳେ ଏମ୍ପି ଠାରୁ ବିଧାୟକ ଫଟୋ ଉଠାଇ ନେଉଛନ୍ତି ବାହା ବାହା। ନିମ୍ନମାନର କାମ ଉପରେ ରହୁନି କାହାର ନଜର। ରାତ ଗଇ ତୋ ବାତ ଗଇ ଭଳି ନୀତିରେ ନିର୍ମାଣ ହେଉଛି ଦେଶର ଭବିଷ୍ୟତଙ୍କ ଏନ୍ତୁଡ଼ିଶାଳ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ବିଭିନ୍ନ ବିଦ୍ୟାଳୟରେ 5ଟି ରୂପାନ୍ତରିତ ନାମରେ ଚାଲିଛି ହରିଲୁଟ୍। କେଉଁଠି ଛାତରୁ ଅତଡ଼ା ଖସିଲାଣି ତ କେଉଁଠି ବ୍ୟାଡମିଣ୍ଟନ ବେସ୍ ଫାଟିବାର ଦେଖିବାକୁ ମିଳିଲାଣି ତ ପୁଣି କେଉଁଠି ପାଚେରୀର ଫାଟିଥିବାର ଦୃଶ୍ୟ, ପୁଣି କେଉଁଠି ପିଇବା ପାଣିର ସମସ୍ୟା। ସୂଚନା ଅନୁଯାୟୀ ବାସୁଦେବପୁର ବ୍ଲକରେ ପ୍ରଥମ ଓ ଦ୍ୱିତୀୟ ଅଧିବେଶନରେ ରୂପାନ୍ତରିତ ହୋଇଥିବା ବିଦ୍ୟାଳୟଗୁଡ଼ିକ ନିମ୍ନମାନର କାମ ହୋଇଥିବା ଦେଖିବାକୁ ମିଳୁଛି। ଗତ କିଛି ଦିନ ତଳେ ବ୍ରାହ୍ମଣୀ ଗାଁ ପଞ୍ଚାୟତରେ କାମ ଚାଲିଥିବା ବେଳେ ବ୍ୟାଡମିଣ୍ଟନ ବେସ୍ର କାନ୍ଥ ଫାଟିଥିବାର ଦେଖିବାକୁ ମିଳିଥିଲା। ସୁଗ ଉଚ୍ଚ ବିଦ୍ୟାଳୟରେ ନିରାପତ୍ତା ବୈଠକ ଚାଲିଥିବା ବେଳେ ଛାତରୁ ଅତଡ଼ା ଖସି ଅଭିଭାବକଙ୍କ ସହିତ ଛାତ୍ରଛାତ୍ରୀ ଆହତ ହୋଇଥିଲେ, ଯାହାକୁ ନେଇ ସୁଗ, ଏଡ଼ତାଳ, ପଦ୍ମପୁର, ଲୁଙ୍ଗା ଆଦି ବିଦ୍ୟାଳୟରେ ଠିକାଦାର ଯନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବାସୁଦେବପୁର ଥାନାରେ ଦାବିପତ୍ର ସ୍ଥାନୀୟ ବାସିନ୍ଦା ପ୍ରଦାନ କରିଥିଲେ, ଯାହାକୁ ନେଇ ଭାତ ହାଣ୍ଡିରୁ ଗୋଟିଏ ଭାତ ସଦୃଶ ପରି ସୁଗ ବିଦ୍ୟାଳୟରେ ଦାୟିତ୍ୱରେ କନିଷ୍ଠ ଯନ୍ତ୍ରୀ ଉତ୍ତମ କୁମାର ସାହୁଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟରେ ନିମ୍ନମାନର କାମ ସହିତ ସାଇକେଲ ଷ୍ଟାଣ୍ଡକୁ ଶ୍ରେଣୀଗୃହ କରିବାକୁ ମସୁଦା କରିଥିବା ବେଳେ ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ସେହିପରି ସୁଦର୍ଶନପୁର, ଚୂଡ଼ାମଣି, ଇରମ, ସାନକୃଷ୍ଣପୁର ଆଦି ପଞ୍ଚାୟତମାନଙ୍କରେ ରୂପାନ୍ତରିତ ହୋଇଥିବା ବିଦ୍ୟାଳୟମାନଙ୍କରେ କେଉଁଠି ପୁରୁଣା କାନ୍ଥ ଉପରେ ରଙ୍ଗ ଘଷି ନିମ୍ନମାନର କାମର ଉପକରଣ ଲଗାଇ ତରବରିଆ ଭାବେ କରାଯାଉଛି କାର୍ଯ୍ୟ। କିଛି ବିଦ୍ୟାଳୟମାନଙ୍କରେ କାର୍ଯ୍ୟ ଶେଷ ନ ହେଉଣୁ କରାଯାଉଛି ଉଦ୍ଘାଟନ। ଦେଖିବାକୁ ବାକି ରହିଲା କେବେ ହେବ କାର୍ଯ୍ୟାନୁଷ୍ଠାନ ଦଲାଲ ଅଧିକାରୀ ଓ ଠିକାଦାରଙ୍କ ଉପରେ। ଆମର ଉଦ୍ଦେଶ୍ୟ ନୁହେଁ କାହାକୁ ଆକ୍ଷେପ କରି କହିବା। ଆମେ ଚାହୁଁ ସମସ୍ୟାର ପରିବର୍ତ୍ତନ, ଲୋକମାନଙ୍କର ଉନ୍ନତି। ଭଦ୍ରକରୁ ଦେବେନ୍ଦ୍ର ନାୟକ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।